ଥାର ଗାଲ ଖୁସି ନା?
ହଁ।
ଚିହ୍ନି ଦେଲି ଗାଡି ନମ୍ବର ଦେଖିକି।
ଗାଡ଼ି ନମ୍ବର ଦେଖି ଜାଣିଥିଲେ?
ହଁ।
ଖାଇଥିଲେ ଖୋର୍ଦ୍ଧାର ଭାଇମାନେ। ତ ଆମେ ସମସ୍ତେ ସାଙ୍ଗ ହେଇକି ମିଶିକି ଆସିଥିଲୁ। ମୁଁ ଖାଇସାରିଲିଣି, ତ ସେମାନେ ଖାଉଛନ୍ତି। ମୁଁ ଆଜି ଆଉ ବ୍ଲଗ୍, ଖାଇବାର ବ୍ଲଗ୍ ବି ଦେଖେଇ ପାରିନି କିଛି ହେଲା। ତା ନାଁଟା ଚେଞ୍ଜ କର।
ତା ନା ରୋନି ଛାଡିକି ଏବେ ହଗୁରା, ମୁତୁରା, ସୁଣ୍ଡୁ, ପୁଣ୍ଡୁ।
ପଳେଇ ଆସିଛନ୍ତି ବାବା ଧଲ। ତ ମୁଁ ଏବେ ଯାଉଛି ମନ୍ଦିର, ମନ୍ଦିର ଦର୍ଶନ କରିକି ଆସେ। ଆପଣ ତ ଯୋଡ଼ିବେନି ମତେ, ଗୋଟେ ଭଉଣୀ ହେବି।
ଅସୁବିଧା କଣ ଅଛି? ପ୍ରୟାଗରାଜ ଦିଥର ଗଲେଣି।
ମୁତୁରା ବେଡରେ ରହିଲେ ମୁତୁରା ଆଉ
ତୋରି ଆମେ ଆସି ପହଞ୍ଚିଗଲୁ ଆମ ଗୋଦାମ ପାଖରେ।
ଏ ଘଟଗାଁ ଯିବୁ ଦିନ ଗଣୁଥା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। କେଉଁଠୁ ନା ମୁଁ ସାସାରାମ ହାଇୱେରେ ଅଛି। ତ ଏବେ ମୁଁ ରିଟର୍ନ କରୁଛି ପ୍ରୟାଗରାଜରୁ। ଅଲରେଡ଼ି ପ୍ରୟାଗରାଜ, ଅୟୋଧ୍ୟା, କାଶୀ ବିଶ୍ୱନାଥ ଜାଗରରେ ସବୁ ଦର୍ଶନ ସରିଲା ପରେ ଏବେ ଆମେ ସମସ୍ତେ ମିଶିକି ଘରକୁ ବାହାରିଲୁ। ତ ବହୁତ ହି ବଢ଼ିଆ ଥିଲା ଟ୍ରିପ୍ ଆଉ ବହୁତ ସର୍ଟ ଟାଇମ୍ରେ ଆମର 4 ଦିନର ଟ୍ରିପ୍ ଥିଲା। ତ ଟୋଟାଲ୍ 4 ଦିନ ହିଁ ଆମେ କମ୍ପ୍ଲିଟ୍ କରିଦେଲୁ ବୁଲିକି। ତ ଭିଡ଼ିଓ ମୋର କିନ୍ତୁ ଲେଟ୍ରେ ଆସୁଛି। 4 ଦିନ ଆମର ଅଲରେଡ଼ି ହେଇଗଲାଣି। ତ ଆମେ ଟୋଟାଲି କେଉଁଠି ରହିନୁ, ଗୋଟିଏ ଦିନରେ କେବଳ ରହିଥିଲୁ ପ୍ରୟାଗରାଜରେ, ରାତିଟା ରହିଥିଲୁ, ସକାଳୁ ବାହାରି ଯାଇଥିଲୁ। ବାକି ଆମେ ସବୁଠି ବାହାରିଛୁ, କେଉଁଠି ରହିନୁ। ତ 4 ଦିନ ଯିବା ଆସିବା 4 ଦିନରେ ହିଁ ଆମର କମ୍ପ୍ଲିଟ୍ ହେଇଗଲା ଦର୍ଶନ। ଟୋଟାଲ୍ 5 ଦିନ ଆମେ ଯିବା ଆସିବା ଲାଗିଲା। ତ 24 ଘଣ୍ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ କେଉଁଠି ନା ଆମର କାଶୀ ବିଶ୍ୱନାଥ। 24 ଘଣ୍ଟାରେ ତ ଆମେ ତ ସାଙ୍ଗମାନେ, ଆମେ ଆସିକି ରହିଥିଲୁ କେଉଁଠି ବିହାରରେ ଗୋଟେ ଜାଗାରେ, ଯେଉଁଟା NH ସାଇଡ଼୍ରେ ଗୋଟେ ହୋଟେଲ ଢାବା ଥିଲା। ତ ଢାବା ସାଇଡ଼୍ରେ ଗୋଟେ ଜାଗା ଫାଙ୍କା ଥିଲା, ତ ଏଇଠି ଆମେ ଆଜି ରୋଷେଇବାସ କରୁଥିଲୁ। ତ ଅଲରେଡ଼ି ଆମର ଭାତ ଆଉ ଡାଲି, ଚିକେନ୍ ଭାତ ଆଉ ଡାଲି, ଆଳୁ ଭର୍ତ୍ତା ଆଉ ବିଲାତି ଚଟଣି ହେଇଯାଇଛି। ତ ଏବେ ଯିବା ଖାଇବା ପିଇବା। ରୋଷେଇ କରିବାଟା ମୁଁ ଦେଖେଇ ପାରିଲିନି, ବହୁତ ଟାୟାର୍ଡ଼ ଥିଲି, ତ ସେଥିଲାଗି ଶୋଇ ପଡ଼ିଥିଲି ଟିକେ 5-10 ମିନିଟ୍। ତ ଏବେ ଆମେ ବାହାରିବା, ଖାଇବା, ଖାଇକି ବାହାରିବା, କାରଣ ଲେଟ୍ ବହୁତ ହେଇଗଲାଣି। ତ ଆମକୁ 28 ତାରିଖ ସୁଦ୍ଧା ବାହାରିବାକୁ ପଡ଼େ। ତ ଆଜି 27 ତାରିଖ ଯେହେତୁ ହେଇଗଲାଣି, ତ ମୋ ଭିଡ଼ିଓ ଗୋଟେ ଦିନ 2 ଦିନ ଲେଟ୍ରେ ପଡ଼ୁଛି। ତ ଯିବା ଏବେ, ରୋଷେଇ ସରିଲାଣି, ଖାଇକି ବାହାରିବା। ରନି ଆମର ଖାଇକି ଶୋଇଛି। ହଁ, ସେତିକି ଥାଉ। ମୁଁ ଖାଇସାରିଲିଣି, ତ ସେମାନେ ଖାଉଛନ୍ତି। ମୁଁ ଆଜି ଆଉ ବ୍ଲଗ୍, ଖାଇବାର ବ୍ଲଗ୍ ବି ଦେଖେଇ ପାରିନି, କିଛି କରିପାରିନି। ଇଏ ପୁରା ଗରମରେ କ'ଣ ଖାଲି ଧର, ଯେତିକି ସମୟ ଖାଉଥିଲି ବାକି ସେତିକି ସମୟ ସେ ଏଠି ରହିଛି। ନହେଲେ ଟିକେ ଏସି ଲଗେଇଦେବା। ଚାଲ ଚାଲ ଶୋଇବା, ଚାଲ ଚାଲ ଶୋଇବା ଶୋଇବା। ଟିକେ ଜଷ୍ଟ ଖାଉଥିଲି, ସେତିକି ଟାଇମ୍ରେ ସେ ଧଉଛି। ଓ ଲୋ, ଏସି ଲାଗିଲା ଆମର, ଏସି ସୁନା ଆମର ଏସି ଲାଗିଗଲା, ଶୋଇବ ଏବେ। ଖାଲି କହିବ ମୋ ପାଖରେ ତମେ ବସିକି ରୁହ, କୁଆଡ଼େ ଯାଅନି। ସାଙ୍ଗମାନେ, ଆମେ ବାହାରି ଗଲୁ ଏବେ। ମୁଁ ଏବେ ବିହାରରେ ଆସିକି ପହଞ୍ଚିଗଲିଣି। ତ ଯିବା ଏବେ ବିହାରରୁ ରାଞ୍ଚି ମୋତେ ଯେତିକି ଟାଇମ୍ ଲାଗିବ। ତ ଆଜି ପୁରା ନନଷ୍ଟପ୍ ଗାଡ଼ି ଚଲେଇକି ମୋତେ 24 ଘଣ୍ଟା, 12 ଘଣ୍ଟାରେ ପହଞ୍ଚିବାର ଅଛି। ମାନେ କେଉଁଝର ଟ୍ରାଏ କରିବି ପହଞ୍ଚିବା ପାଇଁ। କେଉଁଝର ନହେଲେ ବି ମୁଁ ଚାଇବାସା ଟ୍ରାଏ କରିବି ପହଞ୍ଚିବା ପାଇଁ ଆଜି ରାତି ଭିତରେ। ତ ଚାଲନ୍ତୁ, କେତେଟା ଭିତରେ ପହଞ୍ଚୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ତ କଣ୍ଟିନ୍ୟୁ ମୋ ଭିଡ଼ିଓ କରନ୍ତୁ। ତ ଚାଲନ୍ତୁ ଯିବା। ବନ୍ଦ କରିଦେବି। ବନ୍ଦ କରିଦେଲା ଗୋଟେ ଝାଳେଇ ଯାଉଛି ତ ଆଗଟା। ମୁଁ କରୁଛି। ହଁ, ଟୋଟାଲ ଝାଳେଇ ଯାଉଛି ଆଗଟା, ତ ଏସିଟା ବନ୍ଦ କରିଦେଲା ବେଳକୁ ଭିତରଟା ଇଏ ହେଇଯାଉଛି। ମୋତେ ବା ଶୀତ ହେଇଗଲାଣି ପୁରା।
ଟୋଲଗେଟ୍ ଏଇପଟେ ପଡ଼ିବ, କିନ୍ତୁ ଆଉ ଯୋଉ କାଲି ରାତିରେ ମୁଁ ଯୋଉଟା କହୁଥିଲି ସେପଟେ ଯିବା ପାଇଁ, ମାନେ ଏଇ ରାସ୍ତାର ଆଉ ଗୋଟେ ରାସ୍ତା ଥିଲା କରଞ୍ଜିଆ ରୋଡ, କିନ୍ତୁ ଆର ରୋଡଟା ବହୁତ ବଢିଆ। ଏତେ ପର୍ଯ୍ୟନ୍ତ କିଛି ଖରାପ ରୋଡ ଆସିଛି?
ବନ୍ଦ ହେଇଗଲା କି?
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣୁ ଘଟଗାଁ ତାରିଣୀରୁ। ଏଇଠୁ ରହିଲା ଆଉ 50 କିଲୋମିଟର। କାଲି ଆମେ ରାତିରେ ଗୋଟେ ଜାଗାରେ ରହିଯାଇଥିଲୁ। ତ ଏବେ ସକାଳୁ ସକାଳୁ ଚାଲିଲୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଯେମିତିକି ମୁଁ ଯାଇଥିଲି ପ୍ରୟାଗରାଜ, ତ ପ୍ରୟାଗରାଜରୁ ଫେରିକି ଗୋଟେ ଦିନ ମୋତେ ଲାଗିଲା ଟୋଟାଲ। ମୁଁ ଟୋଟାଲ ଗୋଟେ ଦିନରେ ହିଁ ଆସିକି ପହଞ୍ଚି ଯାଇଥିଲି ଆମର କେଉଁଝର ଚମ୍ପୁଆରେ। ଏବେ ମର୍ଣ୍ଣିଂରୁ ଟିକେ ଗୋଟେ ଜାଗାରେ ରହିଯାଇଥିଲି, କାରଣ କୁହୁଡ଼ି ବହୁତ ପଡ଼ିଥିଲା। ମୁଁ ଦେଖେଇବି, ଆପଣମାନେ ମୋ ଭିଡ଼ିଓ ବି ଦେଖିପାରୁଥିବେ। ମୋର ମାନେ ଏତେ କୁହୁଡ଼ି ଥିଲା ଯେ ଆମେ ଗାଡ଼ି ଚଲେଇବାକୁ ପସିବଲ୍ ନଥିଲା। ତ ସେଥିଲାଗି ଆମକୁ ଗୋଟେ ଜାଗାରେ ରହିବାକୁ ପଡ଼ିଥିଲା, ତ ଆମେ ରହିଥିଲୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀରେ। ଘଟଗାଁ ତାରିଣୀରେ ପହଞ୍ଚିକି ଏବେ ଗାଧୁଆ ପାଧୁଆ କରିକି ମନ୍ଦିର ମାଆଙ୍କ ଦର୍ଶନ କରିବାକୁ ଯିବୁ। ତ ଚାଲନ୍ତୁ ଯିବା। ଏବେ ତ ଦିଟାଙ୍କ ଗଧି ବସିଛନ୍ତି। ତ ଚାଲ ଚାଲ। କାଲି ତ ଗୁଡ୍ ମର୍ଣ୍ଣିଂ ଛାଡ଼ିଥାନ୍ତା। ଆଉ ସବୁ ଅଛି, ସବୁ ଅଛି ଲୋ। ଆମେ ଏଠି ଘଟଗାଁ ତାରିଣୀରେ ଥିଲୁ ଗୋଟେ ଜାଗାରେ, ପାନ୍ଥ ନିବାସରେ, ଯେଉଁଠି ଆମେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ମନ୍ଦିର ଚାଲିଲୁ। ତ ରିଙ୍କି ଏଠି ରନିର ରିଙ୍କିର ରହିଲେ, ମୁଁ ଆସିଲେ ରିଙ୍କି ରନି ଯିବେ। ତ ଚାଲନ୍ତୁ ଯିବା। ଦେଖେଇ ପାରିବିନି, ଏତେ ଖରାପ, ଏତେ ଘଟିଆ ଦେଖାଯାଉଛି। ତ ମୁଁ ଏବେ ଯାଉଛି ମନ୍ଦିର, ମନ୍ଦିର ଦର୍ଶନ କରିକି ଆସେ। ଆପଣମାନଙ୍କ ସହିତ ବହୁତ ଜିନିଷ ସେୟାର କରିବାର ଅଛି, ତ କରିବି।
Hours later.
ତ ଆମେ ତାରିଣୀ ଦର୍ଶନ କରିକି ଆସିକି ବାପାଙ୍କର ମୋର ରୁମ୍ରେ ବସିଛୁ। ରନିକି ଖାଇବାକୁ ଦେଉଥିଲୁ, ରନି ଖାଉଛି। ରିଙ୍କିର ମାମୁନିର ଗଲେ ଦର୍ଶନ କରିବା ପାଇଁ, କାରଣ ଆମେ ଦୁଇ ଜଣ ଆଟ୍ ଏ ଟାଇମ୍ ଯାଇପାରିବୁନୁ, କାରଣ ରନି ଆମ ସହିତ ଅଛି। ତ ବହୁତ ବଢ଼ିଆ ଦର୍ଶନ ହେଲା, ଆମେ ବହୁତ ବଢ଼ିଆ ଟାଇମ୍ରେ ଥିଲୁ। ଆଉ ଆମେ ରାଞ୍ଚିରୁ ଗୋଟେ ରାତିରେ, ମାନେ ପୁରା ଟୋଟାଲ୍ ଗୋଟେ ଦିନରେ, ମାନେ କାଶୀ ବିଶ୍ୱନାଥରୁ ପୁରା ଗୋଟେ ରାତିରେ ଆସି ଆମେ ପହଞ୍ଚୁ, ପୁରା ଟୋଟାଲ୍ ଗୋଟେ ଦିନରେ ହିଁ ଆସି ସକାଳୁ ବାହାରିଲୁ। ଆସିକି ଲଞ୍ଚ ମୁଁ ରାସ୍ତାରେ ବନେଇଲି, ବନେଇକି ପୁରା ଘରେ ପହଞ୍ଚୁ, ମାନେ ତାରିଣୀ କତିରେ ପହଞ୍ଚୁ ପହଞ୍ଚୁ ଆମର ରାତି ହେଇଯାଇଥିଲା। ତ ଆମେ ଗୋଟେ ଯେହେତୁ ଦର୍ଶନ କରିବୁ ମାଆଙ୍କ ଦର୍ଶନ, ସେଥିଲାଗି ସକାଳୁ ଆମେ ପଳେଇ ଆସିଲୁ। ଆଉ ଏଇଟା ଗୋଟେ ରୁମ୍ ନେଇଥିଲୁ ଆମେ, ପାନ୍ଥ ନିବାସ, ଯେଉଁଟା ମା ତାରିଣୀଙ୍କ ମାନେ ଘଟଗାଁ ମନ୍ଦିର, ମାଆଙ୍କ ମନ୍ଦିର ସାଇଡ଼୍ରେ ଅଛି। ତ ଆମେ ଏଠି 300 ଟଙ୍କା ଦେଇକି ରୁମ୍ଟା ନେଇଥିଲୁ। ତ ଆମର ଗାଧୁଆ ପାଧୁଆ ସବୁ ସରିଯାଇଛି। ଆମେ ଦୁଇ ଜଣ ବାହାରିଗଲୁ ଦର୍ଶନ କରିବା ପାଇଁ, ବାପାଙ୍କର ମୋର ମାମୁନିର। ଏବେ ରିଙ୍କି ଆଉ ମାମୁନି ପୁଣି ଥରେ ଯାଇଛନ୍ତି ଦର୍ଶନ କରିବା ପାଇଁ। ରିଙ୍କି ଯେହେତୁ ଯାଇନଥିଲା, ତ ଆମେ ରୁମ୍ରେ ରହିଲୁ, ସେ ଗଲେ। ଇଏ ତାର ଗାଜର ଆଉ ସେଉ ଏଠି ଖାଇକି ସବୁ ପକେଇଛି, ଖେଳୁଛି ତାର। ଏବେ ଆମେ ତ ସାଙ୍ଗମାନେ, ଆମେ ତ ଆସିକି ମାନେ ଗୋଟେ ଦିନରେ ଆମେ ଆସି ସକାଳୁ ବାହାରିଲୁ, ସନ୍ଧ୍ୟାବେଳେ ଲଞ୍ଚ ଫଞ୍ଚ ସାରିକି ମୁଁ ପୁରା ରାତି 12ଟା ସୁଦ୍ଧା, 1 ସୁଦ୍ଧା ପହଞ୍ଚି ଯାଇଥିଲି କେଉଁଝରରେ।
ତ ମୁଁ ଆସିଲି ଗାଡ଼ିରେ ଏସି ଲଗାଇବା ପାଇଁ, କାରଣ ଗାଡ଼ିଟା ବହୁତ ତାତି ଯାଇଛି। ତ ରନି ଗରମରେ ବସିପାରିବନି, ସେଥିଲାଗି ମୋତେ ଆଗରୁ ଏସି ଲଗାଇବାକୁ ପଡ଼ିବ। ତ ମୁଁ ଗାଡ଼ି ଷ୍ଟାର୍ଟ କରିକି ଏସି ଲଗେଇଦେଲି, ତାପରେ ରନିକି ଆଣିବା।
ଅଯୋଧ୍ୟାରୁ ଆସୁଥିଲୁ ତ ଭାଇମାନେ ଆମକୁ ଦେଖା ହେଇଥିଲେ, ଖୋର୍ଦ୍ଧାର ଭାଇମାନେ। ତ ଆମେ ସମସ୍ତେ ସାଙ୍ଗ ହେଇକି ମିଶିକି ଆସିଥିଲୁ କୋଉଠି ନା ତାରିଣୀ, ଘଟଗାଁ ତାରିଣୀ। ତ ଆମେ ସକାଳୁ ସକାଳୁ ସମସ୍ତେ ମିଶିକି ଦର୍ଶନ କଲୁ। ତ ଏବେ ବାହାରୁଛୁ, ଯାଉଛୁ। ସେ ବି ଯାଜପୁର ଆମ ଘର ପଟେ ହେଇକି ଯିବେ। ତ ଚାଲନ୍ତୁ ଯିବା। ମୋ ଗାଡ଼ି ସେଠି ଅଛି, ଭାଇରାଙ୍କର ଗାଡ଼ି ଏଠି ଅଛି, ଯିବା। ତ ଚାଲନ୍ତୁ। ମୋର କାଲି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ଭାଇମାନେ ମୋତେ ଇଏ କଲେ। କାଲି ମୁଁ ଏତେ ଜୋରସରେ ଉପରୁ ମାନେ ରୋଡ଼ରୁ ପୁରା ତଳକୁ ବିଲକୁ ପଳେଇଥିଲି। ତ ଏମାନେ ସମସ୍ତେ ଥିଲେ, ମୁଁ ବହୁତ ସେଫ୍ରେ ଆସିଛି। ତ ଗାଇଜ୍, ଆକ୍ଚୁଆଲି ଭାଇମାନେ କାଲି ଥିଲେ, ମୋତେ ବହୁତ ସାରା ସପୋର୍ଟ କରିଥିଲେ ଆଉ ବହୁତ ପ୍ରୋବ୍ଲେମ୍ ମୁଁ ଫେସ୍ କରିଥିଲି, କାରଣ କାଲି ଯେଉଁ ଆକ୍ସିଡେଣ୍ଟ ଯେମିତି ହେଇଥିଲା, ବହୁତ ହଇରାଣ ହେଇଥାନ୍ତି। ତ ଏ ଭାଇମାନେ ସମସ୍ତେ ଥିଲେ, ମୋ ପଛରେ ଆସୁଥିଲେ। ତ ଭାଇମାନେ ଯେହେତୁ ଆସୁଥିଲେ, ସମସ୍ତେ ପଛରେ ଥିଲେ, ଆମେ ସାଙ୍ଗ ହେଇକି ଆସିଥିଲୁ। ତ ମୋ ଗାଡ଼ି ଯେତେବେଳେ ବିଲରୁ ବସି ଯାଇଥିଲା, ଏମାନେ ସମସ୍ତେ ବାହାର କରୁଥିଲେ। ଯିବା। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରକୁ ଯାଜପୁର। ତ ବ୍ୟସ୍ତ ହେଇଯାଉଛି ଖାଲି, କିଏ କୁଆଡ଼େ ପଳେଇଲେ। ତ ଭାଇମାନେ ବି ବାହାରୁଛନ୍ତି। ଟୁନି, ନାଣ୍ଡି, ନାଣ୍ଡି ମୁଣ୍ଡି, ରନିକି ଦେଖିବାକୁ ଆସୁଛନ୍ତି ସବୁ। ଆଚ୍ଛା, ମୁଁ ରନିକି ଗାଡ଼ିରେ ବସଉଛି। ସାଙ୍ଗମାନେ ପଳେଇ ଆସିଛନ୍ତି, ରନିର ସାଙ୍ଗ ପଳେଇ ଆସିଛନ୍ତି। ବାବା ଧଲ ତାଟିଆ ନେଇ ଆସିଲ। ତମେ ଗାଡ଼ି ଭିତରେ ବସିଯାଅ, ଗାଡ଼ି ଥଣ୍ଡା ହେଇଯାଇଛି।
ଗାଡ଼ି ଥଣ୍ଡା ହେଇଛି, ଏଇଟା ବନ୍ଦ କରିଦେ। ମୁଁ ପଛରେ ଅଛି, ମୁଁ ଆଗରେ ଅଛି। ତାଙ୍କୁ ସବୁ ଦେଇଦେବା ପଛକୁ, ଆଉ କଣ?
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ସିଧା ଯାଜପୁର। ଓହୋ, ମୋ ଛୁଆ, କି ଗରମ! ମୋ ଛୁଆର ଏବେ ଟିକେ ଭଲ ହେଲା ଲୋ। ଥଣ୍ଡା ପାଇଲେ ମୋ ଛୁଆର ଭଲ, ତାର ଏସି ଟିକେ ନହେଲେ। ଯିବା। ତ ଏବେ ଦି ଜଣ ପଛରେ ପଡ଼ିଛନ୍ତି, ଆମେ ଆଗରେ। ତ ଯିବା, ତାରିଣୀରୁ ଏବେ ବାହାରିବା।
ସାର୍ ଗାଲ ଖୁସି ନା?
ହଁ।
ଚିହ୍ନି ଦେଲି ଗାଡି ନମ୍ବର ଦେଖିକି।
ଗାଡି ନମ୍ବର ଦେଖି ଜାଣିଥିଲେ?
ହଁ।
ଭାଇ ସେଇଠୁ ଏମିତି ହାତ ଯୋଡ଼ିକି ଆସୁଛନ୍ତି।
ୟୁଟ୍ୟୁବରେ ଦେଖେ ନା, ଆପଣଙ୍କ ଭିଡିଓ ଦେଖେ ମୁଁ।
ଏ ଭାଇ ମୋର ୟୁଟ୍ୟୁବ ଭିଡିଓ ଦେଖନ୍ତି, ସେଇଠୁ ଚାଲି ଚାଲି ଖରାରେ ଏତେ ଗରମରେ ଆସୁଛନ୍ତି। ସବସ୍କ୍ରାଇବ କରିଛନ୍ତି?
ଓକେ।
ହଉ ଭାଇ, ହାତ ଯୋଡ଼ିବେନି ମତେ, ଗୋଟେ ଭଉଣୀ ହେବି।
ଅସୁବିଧା କଣ ଅଛି? ପ୍ରୟାଗରାଜ ଦିଥର ଗଲେଣି, ଭିଡିଓ ଦେଖୁଛି ସବୁ ଆପଣ। ଓକେ।
ଦର୍ଶନ ସରିଲାଣି?
ହଁ।
ହଉ ଭାଇ।
ହଉ।
ଆସୁଛି।
ଆଜ୍ଞା।
ହଉ, ଏବେ ଫେରୁଛି ବା।
ହଁ।
ହଉ।
ଏ ଭିଡିଓଟା କଲନି?
ଆଉ
ତୁମର ସବସ୍କ୍ରାଇବର ତାଙ୍କର ନିହାତି ପଡ଼ିବା କଥା।
ଆଉ ତ ଆମର ଜଣେ ଭାଇ ଘଟଗାଁ ତାରିଣୀରେ ଦେଖା ହେଲେ, ମୋର ସବସ୍କ୍ରାଇବର। ତ ସିଏ ମୋର ସବୁ ଭିଡ଼ିଓ ଦେଖନ୍ତି। ତ ଏଇଟା ମୁଁ କନଫର୍ମ ହେଇଗଲି କି ସେ ମୋର ପ୍ରୟାଗରାଜର। ଏଇଠି ଉଠେଇବେ ଦୁଇଟା ଫଟୋ। ନାଇଁ, ତାହେଲେ ଆମେ ଆସିବା ଆଉ ଥରେ। ତମେ ଦି ଜଣ ଦେଇଦବ ମତେ ଖାଲି ଟିକେ ଇଏ ଫଟୋଟା। ହଁ, ଦେଇଦବ, ମୁଁ ଦେଇଦେବି ତାରିଣୀଙ୍କ ଆଗର। ହେଲା, ଆମେ ତ ବାପାଙ୍କର ମୋର ଉଠେଇଛୁ। ତ ଏବେ ସିଧା ଘରକୁ ଯିବା। ରନିକି ଟିକେ ଏବେ ବାଟରେ ରାସ୍ତାରେ ଖୋଇଦବା। ଏଠି ରହିବାନି, ଟୋଟାଲି ପଦାକୁ ବାହାରିଯିବା।
ଏଇ ଘଟଗାଁ ଦର୍ଶନ କରିକି ଜଷ୍ଟ ମନ୍ଦିର। କୋଉଠି?
ଏଇ ସେ ଦେଖିପାରିଲାନି ଆମକୁ। ତ ଆମେ ଏବେ ମନ୍ଦିରରୁ ବାହାରି ଗଲୁ।
ଫାଇନାଲି 5 ଦିନ ପରେ ଆଜି ଆମେ ଆସିକି ପହଞ୍ଚିଗଲୁ ଆମ ଲୋକାଲ ମାର୍କେଟରେ। ଏବେ ଆମେ ପାଣିକୋଇଲିରେ ଅଛୁ। ତ 5 ଦିନ ପରେ ଫାଇନାଲି ଆସିକି ପହଞ୍ଚିଲେ ନା କ'ଣ ପିଲାମାନେ? ତ 5 ଦିନ ପ୍ରୟାଗରାଜର ଟ୍ରିପ୍ ଆମର ଏଇଠୁ ଏଣ୍ଡ ହେଲା। ଆମର ଏବେ ମ୍ୟାଡ଼ାମ୍ ଯିବେ ତାଙ୍କର କୋଉଠିକି, ତାଙ୍କ ଘରକୁ ଯିବେ, ଘର ହେଇକି ବିଶାଖାପାଟଣା ବାହାରି ଯିବେ। ତ ତାର କାଲି ଯେହେତୁ ଅଛି ଅଫିସ୍ ଅଛି, ତ ତାକୁ ଏନି ହାଉ ଯିବାକୁ ପଡ଼ିବ।
ବିଶାଖାପାଟଣା ମ୍ୟାଡ଼ାମ ପଳେଇବେ।
ତ ସେଥିଲାଗି ମୁଁ ପୁରା ମାନେ ବାହାରିଥିଲି କେତେ ତାରିଖ, ଯୋଉ ଏବେ ବାହାରିଥିଲି ସେବେଠାରୁ ପୁରା ନନଷ୍ଟପ୍ ଚଲଉଛି। କୋଉଠି ବି ଆମେ ମାନେ ବେଶୀ ରହିନୁ, କେବଳ ତାକୁ ମାନେ ଏନି ହାଉ 28ରେ ପହଞ୍ଚିବାର ଥିଲା। ତ ସେଥିଲାଗି ମୁଁ ସେଇ ହିସାବରେ କାଲି ଗୋଟେ ଦିନ ଟୋଟାଲି ମୁଁ ଗାଡ଼ି ଚଲେଇକି ପହଞ୍ଚିଛି କେଉଁଝରରେ। ଯେହେତୁ ମାଆଙ୍କ ଦର୍ଶନ କରିବାର ଥିଲା, ସେଥିଲାଗି ଆମେ ସକାଳ ପର୍ଯ୍ୟନ୍ତ ରହିକି ଦର୍ଶନ କରିକି ଫେରିଲୁ। ତ ଚାଲନ୍ତୁ ଏବେ ତାକୁ ଛାଡ଼ିବା ବସ୍ରେ, ସିଏ ଯିବ ଘରକୁ, ତାପରେ ଆମେ ଯାଇ ଘରେ ଖାଇବୁ। ସେ ଖାଇବ ବୋଲି ମାନେ ସେ ଖାଇବନି, ସେ ତାଙ୍କ ଘରେ ଯାଇ ଖାଇବ। ଯେହେତୁ ତାକୁ କମ୍ ଟାଇମ୍ ଅଛି, 4ଟା ଭିତରେ ସେ ବାହାରିବ, ତ ସେଥିଲାଗି ତାଙ୍କ ଘରେ କିଛି ଟାଇମ୍ ବିତେଇକି ଯିବ ତାର। ଆଉ ତାର ଏବେ ଆଉ ଛୁଟି ନାହିଁ, ଛୁଟି ଥିଲେ ପୁଣି ଆମେ ଗୋଟେ କିଛି ନୂଆ ପ୍ଲାନ୍ କରିବୁ, ପୁଣି ଆମେ ଆମ ଚାରିଜଣ ପୁଣି ଏକାଠି ଗୋଟେ ଟ୍ରିପ୍ରେ ଦେଖିବେ। ଆଉ ବହୁତ ଜଲ୍ଦି ପୁଣି ଚାରିଜଣ ଗୋଟେ ଟ୍ରିପ୍ କରିବୁ। ତ ଚାଲନ୍ତୁ ଯିବା, ଏବେ ଘରକୁ ଯିବା। ତ ନେକ୍ସଟ ଟ୍ରିପ୍ଟା ହବ, ନେକ୍ସଟ ଟ୍ରିପ୍ରେ ମୋ ରନି ବି ଯିବ।
ରନିକି ନେଇକି ଗଲେ ହବନି।
କାହିଁକି? ମୋ ପୁଅ ନଗଲେ ମୁଁ ଯିବିନି।
ମୁଁ ଯିବି ନାହିଁ। ନେଇକି ଗଲେ ତାକୁ ତାର ସଫା କିଏ କରିବ?
ସଫା କଣ ତମେ ସଫା କରୁଛ କିଲୋ ତାର?
ତାକୁ
कौन है ये लोग? कहां से आते हैं ये?
ସେ ମୁତିଲା କଣ କଣ ହଉଥିଲା?
ତାର ମମ୍ ତ କିଛି କରିବେ ନାହିଁ, ଆ ସାନ ପୁଅ ସେମିତି ଶୋଇବ, କରିବ ଆଣ୍ଟି ଆଉ।
ହଁ।
ତମେ ତା ପାଦୁଆ ଛିଞ୍ଚାଇ ବୋଲି ଠାକୁର ଦର୍ଶନ।
ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଯେତିକି ଦିନ ରନି ଆଉ ଆମେ ପ୍ରୟାଗରାଜ ଯାଇଥିଲୁ, ପୁରା ପ୍ରୟାଗରାଜରୁ ଆସିଲା ପର୍ଯ୍ୟନ୍ତ ରନି ଯିବ ମାନେ ଏଠି ସୁସୁ କରିବ, ମାନେ ପଟି ତାର କରିବ ଏଇଠି ତଳେ, ଝାଡ଼ା ତାର ତଳେ କରିଥିବ, କିନ୍ତୁ ପରିସ୍ରା ତାର ଏଇ ଦି ଜଣ ଯେତେବେଳେ ବସିକି ଗପୁଥିବେ, ଯେତେବେଳେ ଦି ଜଣ ବସିକି ଗପୁଥିବେ, ଗୋଟେ ସିରିୟସ୍ ଟପିକ୍ ହଉ, ଗୋଟେ କଣ ସିରିୟସ୍ ଟାଇମରେ ସେ ତାର ଯାଇକି ତାଙ୍କରି ପାଖରେ ଯାଇକି ସୁସୁ କରିଦେଇ ପଳେଇ ଆସିବ।
ଆମକୁ ଦେଖନ୍ତୁ ଆଉ ତାକୁ ଦେଖନ୍ତୁ, ସେ କେମିତି ଶୋଇଛି ଆଉ ଆମେ କେମିତି ବସୁଛୁ।
ସେ ମୋ ପୁଅ ଲୋ, ହେଲା, ସେ ଗାଡ଼ିର ଅଧା ମାଲିକ।
ତାକୁ ନେଇକି ଯିବ ନେଇନୁ, ଗୋଟେ ଡ୍ରାଇଭର ନେଇ ଆସି ସେ ଗାଡି ଚଲାଉ, ତୁ ତୋର
ବାସ୍।
କାହିଁକି? ମୋ ପୁଅ ସବୁଥିରେ ଯିବ।
ଯୋଉ ଗନ୍ଧ ମୁତ।
ତ ଯିବା ଏବେ।
ହଗୁରା ମୁତୁରା ସବୁ ଯାକ ଏକାଠି।
ତା ନାଁ ରନି ହେଲା, ତା ନାଁଟା ଚେଞ୍ଜ କର।
ତା ନାଁ ରନି ଛାଡିକି ଏବେ ହଗୁରା, ମୁତୁରା, ସୁଣ୍ଡୁ।
अरे कुत्ते को कुत्ता बोलेगा तू? हाँ, मेरा बेटा।
ଆଉ ରହିଲା ମୂଷା, ବିଲେଇ, ସବୁ ପ୍ରକାର।
ମୋ ପୁଅ ନାଁରେ ସେମିତି କହିବନି ହେଲା।
ବାଘ, କାଲି ରାତିରେ ତ ବାଘ ହେଇଥିଲା, ତାପରେ ଯେମିତି ବାହାରିଲା କାଶି ବାହାରିଲା ବିଲେଇ ଛୁଆ କାର ଭିତରେ ରହିକି ବାଘ ଆଉ ଆମ ପାଖରେ ବେଡ ରେ ରହିଲେ ସେଠି।
ବାଘ ତମକୁ ଖାଇ ଯାଇଥିଲା ଲୋ। କାଶୀରେ କଣ କରୁଥିଲ? ସିଏ ସେମିତି ତମ ଭଳିଆ ନୁହଁ ହେଲା।
ଏ ମୁତୁରା ବେଡ ରେ ରହିଲେ ମୁତୁରା ଆଉ
ତୋରି ମୁହଁରେ ମୁତି ଥିଲା ତ।
ୟାର
ମୋ ପୁଅ ଗାଡି ଏଇଟା ହେଲା।
ମୁଁ ଟେକି ନେଇ ଛାଡ଼ିଦି।
ଏଇଟା ମୋ ଛୁଆ ଗାଡି। ମୁଁ ଯୁଆଡେ ଯିବି ମୋ ରନି ସିଆଡେ ଯିବ, ମୁଁ ଯିବି, ନହେଲେ ଯିବିନି।
ହ୍ୟାଲୋ।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ମାର୍କେଟରେ। ତ ଯିବା, ଆକୁ ଛାଡ଼ିବା। ଏବେ ଇଏ ବାହାରି ଯିବ ବିଶାଖାପାଟଣା, ତ ଆମେ ଏବେ ଘରକୁ ଯିବା, କାରଣ ତାର ଲେଟ୍ ହେଇଯିବ। ସେ 4ଟା ଭିତରେ ତାକୁ ବସ୍ ଧରିବାର ଅଛି। ତ ସେ
ଏଇଠି ତ ବସ୍ ଚଢି ନା ଅମଲି ଅଛି।
ହୁଁ।
ତା ସାଙ୍ଗେ ଯିବ?
ହଁ।
ଏ ତ ବେଡିଂ ପତ୍ର ବାନ୍ଧେ ତୁ ଯଦି।
ହଁ? ଆମେ ଆସି ପହଞ୍ଚିଗଲୁ ଆମ ଗୋଦାମ ପାଖରେ।
ପଇସା କେତେ କଲେକ୍ସନ ହେଇଗଲା ହେଇକି?
ସବୁ ଚାଲିବ, ମୁଁ ଖାଲି ଆସିଲା ପରେ ସବୁ ମା ସବୁ ନେଇଛି।
ରାଜନୀତିଆ।
ଏଇଠି ଅଛି।
ଧନ ଦେଖେ, କାଲି କୋଉଠି ପୁରେଇଥିଲି ଗାଡି। ହେଲେ ବିଶାଖାପାଟଣା କେତେବେଳେ ପହଞ୍ଚିବ?
ମୁଁ କାଲି ମର୍ଣ୍ଣିଂରେ।
କାଲି ଯିବୁ କେମିତି କହୁଥିଲୁ?
ଆଜି ଯିବି, କାଲି ମର୍ଣ୍ଣିଂରେ।
ସକାଳୁ ପହଞ୍ଚିବ, ଆଜି ଯିବ। ହଁ ଯା।
ଆଉ କିଏ ଯିବେ ନା ପାଇଁ? ହଉ, ବାଇ ବାଇ, ନେକ୍ସଟ ଦେଖା ହବ।
ଯା। ତ ସିଏ ଆମ ବାବୁ ସହିତ ବାହାରିଗଲା। ବାବୁ ବ୍ରହ୍ମପୁର ଯାଉଛି, ତ ସେ ଚଣ୍ଡିଖୋଲ ଓହ୍ଲେଇ ପଡ଼ିବ। ଆମେ ଏବେ ବାହାରିଲୁ, ଯିବା।
ନିଦ ପ୍ରବଳ ପୁରା, 100ରୁ ନା 100ରୁ 100% ନିଦ।
ଆଜି ସେ ବର୍ତ୍ତମାନ ପହଞ୍ଚି ଆଜି ପ୍ରୟାଗରାଜରୁ ଆସିକି କୁଆଖିଆରେ ପହଞ୍ଚି ଏଇ ଯୋଉ ବାପ ଆଜି ଆଇଲୋ ଏଇ।
ଯିବା।
ରାନୀ, ଚାଲ।
ଆସୁନୁ, ଯିବୁ ନା? ଖାଇକି ଆସିବେ, ଖାଇକି ଆସିବୁ।
କଣ କରୁଛୁ?
ପଖାଳ ଖାଇବା, ଆଉ କଣ ହେଇଥିବ?
ପଖାଳ ତ ଦରକାର ଆଉ।
ଚାଲେ।
ଖାଲି ଲେମ୍ବୁ ଝୋଳ, ଆଉ କିଛି ଦରକାର ନାହିଁ।
ହଉ, ତୁ I. ଗାଡ଼ି ନେଇକି ଯିବୁ ନା ଆମେ ସାଙ୍ଗେ ଯିବୁ?
ନାଇଁ, ଗାଡ଼ି ନେଇ ଯାଉନି।
ହଉ, ତୁ I ଗାଡ଼ି ନେଇକି। ଆସିକି ପହଞ୍ଚିଗଲି ଘରେ। ତ ଘରେ ଆସିକି ପହଞ୍ଚିଲା ପରେ ଆମ ରନି, ରିୟାନ କେତେ ଦିନ ହେଲା ଦେଖିନଥିଲା ତାକୁ, ରିୟାନକୁ। ତ ଗେଲ କରୁଛି ଦେଖ। ରନି ଆ। ରିୟାନ ରମି ଖୋଇ ଦେଇକି ଆସ, ଯୋଉ ରନିକି ଖାଇବାକୁ ଦେଇଦେଇ ଖାଇବ।
ତ ମୁଁ ଆସିକି ପହଞ୍ଚିଗଲି ଘରେ ଆଉ ଭୋକ ଗୋଟେ ଅଲଗା ପ୍ରକାରର। ତ ବାପାଙ୍କର ମୋର ଦହି ପଖାଳ, କଲରା ଆଳୁ ଭଜା, ପିଆଜ ଆଉ ନେଉଟିଆ ଶାଗ ଭଜା ହେଇଥିଲା। ତ ବାପା ଝିଅ ଆମେ ଖାଇଦେଲୁ। ଖାଇକି ଏବେ ଟିକେ ରେଷ୍ଟ ନେଇକି ପୁରା 2 ଦିନ 3 ଦିନ ରେଷ୍ଟ ନେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେତେ କିଲୋ 25 କିଲୋ।